ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ବହୁତ ଦିନ ପରେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛି, କାରଣ ଆମର ବହୁତ ଏବେ ଚାଲିଛି, ଚର୍ଚ୍ଚା ଚାଲିଛି କ'ଣ କି ରାକ୍ଷୀ କେଉଁ ଦିନ ଆମର ଆକ୍ଚୁଆଲି ରକ୍ଷାବନ୍ଧନଟା କେଉଁ ଦିନ ପାଳନ କରାଯିବ। ବହୁତ ଲୋକ ମଧ୍ୟ ଆମ ଘରକୁ ଆମକୁ ଫୋନ୍ କରୁଛନ୍ତି, ପଚାରୁଛନ୍ତି। ତେଣୁକରି ମୁଁ ଭାବିଲି ମୁଁ ଆଜି ଏ ଭିଡ଼ିଓଟି ସର୍ଟ ଆକାରରେ ପ୍ରସ୍ତୁତ କରୁଛି, କିନ୍ତୁ ମୁଁ କରିଦିଏ। ମୋତେ ଦିନରେ ଜମା ଟାଇମ୍ ନଥିଲା, ତଥାପି ମୁଁ ରାତିରେ ଏଇଠି ଖାଲି ଭିଡ଼ିଓ ପ୍ରସ୍ତୁତ କରିଛନ୍ତି। ଦେଖନ୍ତୁ, ଏଇଠି ବିଶୁଦ୍ଧ ଖଡ଼ିରତ୍ନ, ବିଶୁଦ୍ଧ ଓ ବୃହତ ଖଡ଼ିରତ୍ନ ପଞ୍ଜିକା, ଏ ପଞ୍ଜିକାରେ ଦେଇଛି। ତ କାଲି ହେଉଛି ଆମର 30 ତାରିଖ, ବୁଧବାର, 30/8/2023। କାଲି ହେଉଛି ଆମର ଗହ୍ମା ପୂର୍ଣ୍ଣିମା, ଗହ୍ମା ପର୍ବ। ତାପରେ ଆମର ରାକ୍ଷୀ ପୂର୍ଣ୍ଣିମା, ତ ରକ୍ଷାବନ୍ଧନ ଦେଖନ୍ତୁ ଲେଖା ହେଇଛି, ଶ୍ରୀ ବଳଦେବଙ୍କର ଜନ୍ମ ପୂର୍ଣ୍ଣିମାର ଚନ୍ଦ୍ର ଉପବାସ। ତ କାଲି ହେଉଛି ଆମର ଦିନ, ଯେହେତୁ 10ଟା 58 ପର୍ଯ୍ୟନ୍ତ ରହୁଛି ଆମର ଚତୁର୍ଦ୍ଦଶୀ, ତ ଧରିଥାଉ 11ଟା, ଦିନ 11ଟା। ଦିନ 11ଟା ପରେ ତ ଆମେ ସମସ୍ତେ ନିଜ ଘରେ, ଯେହେତୁ ଦିନ 11ଟା ବେଳକୁ ପୂର୍ଣ୍ଣିମା ଆରମ୍ଭ ହେଇଯାଉଛି, ତ ସେତେବେଳେ ଭଗବାନଙ୍କୁ ଆମେ ରାକ୍ଷୀ ଛୁଏଁଇକି ବା ରାକ୍ଷୀ ପିନ୍ଧେଇ କରି ତାପରେ ଆମ ଘରେ ମଧ୍ୟ ଆମେ ରାକ୍ଷୀ ବାନ୍ଧି ପାରିବା। ଆଉ ଯେହେତୁ କାଲି ଦେଇଛି, ପାଞ୍ଜିରେ ସବୁ ଦେଇଛି, କିନ୍ତୁ ପହରଦିନ ଆମର ଗୁରୁବାର ଦିନ ଶ୍ରୀମନ୍ଦିରରେ ଆମର ଜଗନ୍ନାଥଙ୍କ ପାଖରେ ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ପହରଦିନ ରାକ୍ଷୀ ବନ୍ଧାଯିବ। କାରଣ ଗୁରୁବାର ଦିନ ଅଛି କ'ଣ ନା ପୂର୍ଣ୍ଣିମା, ମାନେ ଯେତେବେଳେ ସୂର୍ଯ୍ୟ ଉଦୟ ସମୟରେ ଯେଉଁ ତିଥିଟି ଥାଏ, ସେଇ ତିଥିରେ ହିଁ ଭଗବାନଙ୍କର ପର୍ବ ସବୁ ପାଳନ କରାଯାଏ। ତେଣୁକରି ଯେହେତୁ ଗୁରୁବାର ଦିନ ସକାଳ 7ଟା 5 ମିନିଟ୍ ପର୍ଯ୍ୟନ୍ତ ରହୁଛି ପୂର୍ଣ୍ଣିମା, ତ ଆମର ଭଗବାନଙ୍କର ମଙ୍ଗଳ ଆଳତି କରାଯାଏ ପୁରା ରାତି 4ଟାରୁ। ତ ତେଣୁକରି ମାନେ ଭଗବାନଙ୍କର ଦେବାଦେବୀଙ୍କ ପୀଠରେ ସେଦିନ ଗୁରୁବାର ଦିନ କରାଯିବ। କାଲି ଚାହିଁଲେ ସମସ୍ତେ ରକ୍ଷାବନ୍ଧନ ପାଳନ କରିପାରିବେ, କିଛି ଅସୁବିଧା ହିଁ ନାହିଁ। କାରଣ 30 ତାରିଖ ଦିନ ହେଉଛି ବଳଦେବ ଜନ୍ମ, ଚନ୍ଦ୍ର ପୂଜା, ଗୋମାତା ପୂଜା, ଗହ୍ମା ପର୍ବ ପାଳନ, ଶ୍ରାବଣୀ ଆମର ଯେଉଁଟା ଶ୍ରାବଣ ମାସଟା ସରିଯାଉଛି, ଶ୍ରାବଣୀ ପର୍ବ। ତେଣୁକରି କୌଣସି ଆଉ ଆମର ବହୁତ ଜଣ ଅଛନ୍ତି ନୂତନ ପଇତା ମଧ୍ୟ ଧାରଣ କରନ୍ତି ଏଇ ଦିନ। ତ ଆଉ ଏଇ ଦିନ ଭାଇଙ୍କ ହାତରେ ମଧ୍ୟ ରାକ୍ଷୀ ଭଉଣୀମାନେ ବାନ୍ଧିଥାନ୍ତି। ତେଣୁକରି ଏଥିରେ କିଛି ଅସୁବିଧା ନାହିଁ। ଆଉ ଯେଉଁ କହୁଛନ୍ତି ଆମର ସମସ୍ତେ କହୁଛନ୍ତି କ'ଣ ନା ଭଦ୍ରା କାଳ ଅଛି ବୋଲି 30 ତାରିଖରେ କେହି ରାକ୍ଷୀ ବାନ୍ଧିବା ନାହିଁ। ଏଠା ହେଉଛି ଗୋଟେ ଆମର ଲୋକଙ୍କର ଅନ୍ଧବିଶ୍ୱାସ, ଗୁଜବ। ଏଟାର କୌଣସି ବିଶ୍ୱାସତା ନାହିଁ, ତେଣୁକରି ବିଶ୍ୱାସ କରନ୍ତୁ ନାହିଁ। ଆଉ ଯେହେତୁ ପଞ୍ଜିକାରେ ଆମର ଦେଇଛି ରକ୍ଷାବନ୍ଧନ, କୌଣସି ଅସୁବିଧା ନୁହେଁ, ଆମେ ନିଶ୍ଚୟ ପାଳନ କରିପାରିବା। ଯେଉଁମାନଙ୍କର ଇଚ୍ଛା ଅଛି କାଲି ମଧ୍ୟ ସେମାନେ ଦିନ 11ଟା ପରେ ରକ୍ଷାବନ୍ଧନ ପାଳନ କରିବେ। ଆଉ ଯେଉଁମାନେ ପହରଦିନ ଚାହୁଁଛନ୍ତି, ସେଦିନ ସକାଳ 7ଟା 5 ପୂର୍ବରୁ, 5 ମିନିଟ୍ ପୂର୍ବରୁ ରକ୍ଷାବନ୍ଧନକୁ ପାଳନ କରିବେ। କୌଣସି ଅସୁବିଧା ହିଁ ଏଥିରେ ନାହିଁ। କାରଣ ଦେଖନ୍ତୁ, ରକ୍ଷାବନ୍ଧନ ଦିନ ଆମେ ଗୋଟେ ଭାଇ ହାତରେ ଭଉଣୀମାନେ ରକ୍ଷାବନ୍ଧନ ରାକ୍ଷୀ ବାନ୍ଧିଥାନ୍ତି। ତାପରେ ବ୍ରାହ୍ମଣ ଯେଉଁ ପୁରୋହିତମାନେ ଥାଆନ୍ତି ମଧ୍ୟ ବୁଲି ବୁଲି କରି ଘରେ ପଇତା ଦେଇଥାନ୍ତି, ତା ସହିତ ରକ୍ଷାବନ୍ଧନ ପର୍ବ ପାଳନ କରିଥାନ୍ତି ବିଭିନ୍ନ ବିପଦରୁ ରକ୍ଷା ପାଇବା ପାଇଁ। ଆମର ପ୍ରାୟ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ମଧ୍ୟ ଏଇଟା ହେଉଛି, ତ ଏଇଟା ପାଳନ କରାଯାଏ, ତ କୌଣସି ଅସୁବିଧା ନାହିଁ। ଆଉ ଯେତେବେଳେ ରକ୍ଷାବନ୍ଧନ ମାନେ ଆମେ ରାକ୍ଷୀ ବାନ୍ଧିବେ ଯେତେବେଳେ ଭାଇଙ୍କ ହାତରେ, ସେତେବେଳେ ଆପଣ ଯଦି ପାରିବେ ଏ ଶ୍ଲୋକଟିକୁ ଉଚ୍ଚାରଣ କରିବେ: ଯେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାବଲಂ ତେନ ତ୍ୱାମପି ବଧ୍ନାମି ରକ୍ଷେ ମାରେ ରକ୍ଷେ ମାଚର ମାଚଳ। ତ ଏହାର ଅର୍ଥ ହେଉଛି, ଯେଉଁ ବଳିରାଜା ଭଗବାନଙ୍କୁ ଦିନେ ତିନି ପାଦ ଭୂମି ଦାନ ଦେଇସାରିଲା ପରେ ବଳିରାଜାଙ୍କ ପାଖରେ ଭଗବାନ ଦ୍ୱାରପାଳ ହୋଇ ବନ୍ଧା ହୋଇଥିଲେ। ଏକଥା ଯେତେବେଳେ ମାତା ଲକ୍ଷ୍ମୀ ଜାଣିପାରିଥିଲେ, ସେତେବେଳେ ଆସି ବଳିରାଜାଙ୍କର ହାତରେ ରାକ୍ଷୀ ଗୋଟେ ବାନ୍ଧିଥିଲେ ଏବଂ ବଳିରାଜାଙ୍କୁ କହିଥିଲେ, ଆପଣଙ୍କୁ ମୁଁ ଯାହା ମାଗିବି ମୋତେ ତାହା ଦେବେ। ବଳିରାଜା ତାପରେ ସତ୍ୟ କରିଥିଲେ ଦେବା ପାଇଁ। ତ ସେତିକିବେଳେ ମାତା ଲକ୍ଷ୍ମୀ କହିଥିଲେ, ମୋତେ ଏଇ ଯେଉଁ ଦ୍ୱାରପାଳକୁ ରଖିଛନ୍ତି, ସେ ଦ୍ୱାରପାଳଙ୍କୁ